Good morning to all. ସମସ୍ତଙ୍କୁ ନମସ୍କାର। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, my channel Rashmi little world. ଆଜି ତ ପୁରା ପାଗଟା ଏମିତି ଦେଇଛି ଯେ 2 ଦିନ ହେଲା ପାଗ ବହୁତ ଖରାପ, କିନ୍ତୁ ପବନଟା ଭଲ ଦେଉଛି। ସୋ ଶୁଭ ସକାଳ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଦୟାରୁ। 2 ଦିନ ହେଲା ପାଗ ବହୁତ ଖରାପ ଦେଇଛି, ତ ବାହାରେ ବର୍ଷା ବି ହେଉଛି, ଖରା ବି ହେଉଛି। ପାଗର ଏତେ ଖରାପ ଦେଇଛି ଯେ ବାହାରକୁ ବି ବାହାରି ହେଉନି, ଏତେ କୁଆଡ଼େ ଗୋଟେ ଯାଇ ବି ହେଉନି। ତ ସେ ଯାହା ବି ହଉ, କାଲି ବି ସଣ୍ଡେ ଥିଲା, ଆଜି ବି ଛୁଟି ଅଛି। ଆଜି ହେଉଛି ଷଠି ଓଷା, ତ ଆଜି ବି ଗଭର୍ଣ୍ଣମେଣ୍ଟ ହଲିଡ଼େ, ଛୁଟି ଅଛି। ମୋର ବି ଆଜି ଛୁଟି ଅଛି, ମୁଁ ଆଜି ଘରେ ଅଛି। ତ ଆଜି ତ ସକାଳୁ ବହୁତ ସାରା କାମ। ଛୁଟି ଦିନ ମାନଙ୍କରେ ୱାର୍କିଂ, ଯେଉଁମାନେ ୱାର୍କିଂ, ଯେଉଁ ଲେଡ଼ିମାନେ, ସେମାନେ ମାନେ ଅନ୍ୟମାନେ ଭାବନ୍ତି ୱାର୍କିଂ ତ ସେମାନେ ବାହାରକୁ ଗଲେ କାମ କଲେ, ଯେଉଁମାନେ ଘରେ ରହିଲେ ଖାଲି କାମ କରୁଛନ୍ତି, ବାହାରକୁ ଗଲେ ମାନେ ବୁଲିକି ଆସିଲେ। କିନ୍ତୁ ସେମିତି କିଛି ବି ନୁହେଁ, ଓଲଟି ସେମାନେ ବହୁତ ଡବଲ୍ କାମ କରନ୍ତି। ଘର କାମ ସହିତ ବାହାର କାମ ବି କରିବାକୁ ପଡ଼େ ସେମାନଙ୍କୁ, ନିଜର ଜବ୍ ଆଉ ସହିତ ନିଜର ଘର। ତ ଛୁଟି ଦିନ ହେଲା ମାନେ ୱାର୍କିଂ ଲେଡ଼ିମାନଙ୍କର ଅଧିକ କାମ ପଡ଼ିଯାଏ। କାହା କଥା କ'ଣ ମୁଁ ତ ଜାଣିନି, କିନ୍ତୁ ବହୁତ ବହୁତ ରେୟାର କେସ୍ରେ ଯେଉଁମାନେ ଘରେ ଟିକେ ରୁହନ୍ତି, ରେଷ୍ଟ କରନ୍ତି। କିନ୍ତୁ ମ୍ୟାରେଡ଼୍ ପର୍ସନ୍ ଯେଉଁମାନେ, ବେସିକାଲି ଅନମ୍ୟାରେଡ଼୍ ମାନଙ୍କର ତ ଟିକେ ଆଟଲିଷ୍ଟ ରେଷ୍ଟ ମିଳେ, ମ୍ୟାରେଡ଼୍ ପର୍ସନ୍ ମାନଙ୍କର କେବେ ବି ରେଷ୍ଟ ମିଳେନି। ମର୍ଣ୍ଣିଂ ହଉ, ଇଭିନିଂ ହଉ, ଆଫ୍ଟରନୁନ୍ ହଉ, ଛୁଟି ଦିନର ତାଙ୍କର ପ୍ରତିଟି ମୁହୂର୍ତ୍ତ ହେଉଛି ତାଙ୍କ ପାଇଁ କାମ, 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 କାମରେ ଦିନ ପଳେଇବ। କେତେବେଳେ ଦିନ ଚାଲିଯିବ ଜଣା ବି ପଡ଼େନି। ତ ଛୁଟି ଦିନ ହେଲା ମାନେ ମୋର ବେଶୀ କାମ। ମୁଁ ପୁରା ପ୍ଲାନିଂ କରିକି ରଖିଥାଏ କି ରବିବାର ଆସିଲେ କି ଯେଉଁଦିନ ଛୁଟି ଥିବ, ହଲିଡ଼େ ଆସିବ, ସେଦିନ ମୁଁ କ'ଣ କ'ଣ କରିବି। ନାଇଁ କି ଖାଇକି ପିଇକି ଶୋଇପଡ଼ିବି, ସେମିତି ନାହିଁ। ଆଉ ବେଶୀ ଘରଟା ଅଳିଆ ହେଇକି ଅସନା ହେଇକି ପଡ଼ିଥିଲେ ଜମାରୁ ବି ନିଜକୁ ସାଟିସ୍ଫାଏ ଲାଗିବନି। ମୋତେ ତ କେବେ ବି ଲାଗେନି, ଖାଲି ଇରିଟେଟ୍ ଲାଗୁଥିବ, ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିବ। ତ ସବୁ କାମ କରିବା ପାଇଁ ହେଲେ ମୋତେ ଯେଉଁଦିନ ସଣ୍ଡେ ଥିବ କି ଛୁଟି ଦିନ, ତା ପୂର୍ବ ବିଫୋର୍ ଡେରେ ମୁଁ ପ୍ଲାନିଂ କରିଥିବି, ଏଇ ଏଇ କାମ ଗୁଡ଼ାକ ମୋର ପେଣ୍ଡିଙ୍ଗ ଅଛି, ତ ମୋତେ ଏଗୁଡ଼ା ସାରିବାର ଅଛି। ଆଉ ଯେଉଁଦିନ ୱାର୍କିଂ ଡେ ଗୁଡ଼ାକ, ସେଦିନ ତ ମର୍ଣ୍ଣିଂ ଟୁ ପୁରା ଆଫ୍ଟରନୁନ୍ ରହିଯାଏ, ଇଭିନିଂ ପର୍ଯ୍ୟନ୍ତ ପୁରା ପ୍ୟାକ୍ କାମ। ସେପଟୁ ଆସି ଏପଟୁ ଆଉ କାମ ପୁରା କମ୍ପ୍ଲିଟ୍ କରିବା ପାଇଁ ଜମାରୁ ବି ବଡ଼ି ସପୋର୍ଟ ନିଏନି। ତ ସେଥିପାଇଁ ମୋର ସଣ୍ଡେକୁ ହିଁ ମୁଁ ସବୁ କାମ ରଖିଥାଏ। ଆଜି ମର୍ଣ୍ଣିଂରୁ ସବୁ କାମ ସାରି, ତ ସବୁ ସଫାସଫି କାମ ବେଶୀ ମୁଁ ରଖିଥାଏ ସଣ୍ଡେ ଟାଇମ୍ରେ। ତାପରେ ଲେଟ୍କୁ ରୋଷେଇଟା ଲେଟ୍କୁ ହେଇଥାଏ ସବୁବେଳେ ମୋର। ଆଉ ଖାଇବା ତ ପୁରା 12ଟା 1 ବେଳକୁ ଏକାବେଳକେ ବ୍ରେକଫାଷ୍ଟ, ଲଞ୍ଚ ଗୋଟିଏ ଟାଇମ୍ରେ ହିଁ କରେ, କାହିଁକିନା ବହୁତ ସାରା କାମ ଥାଏ ସଣ୍ଡେରେ। ତ ଖାଇସାରିଲା ପରେ ଦ୍ୱିପହରେ ଟିକେ ବାସ୍ ରେଷ୍ଟ ନେଇ ପୁଣି ଉଠିକି ଯେଉଁ କାମକୁ ସେ କାମ। ଆମ ସ୍ତ୍ରୀ ଲୋକମାନଙ୍କର, ୱାର୍କିଂ ଲେଡ଼ିଜ୍ ସହିତ ହାଉସ୍ ୱାଇଫ୍ ଯେଉଁମାନେ, ସେମାନଙ୍କୁ କେତେ ପ୍ରେସର୍ ପଡ଼େ ସେଇଟା ସେମାନେ ହିଁ ଜାଣନ୍ତି। ଲୋକମାନେ ତ ବହୁତ କଥା କୁହନ୍ତି, ଘର ଲୋକ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ବହୁତ କଥା କୁହନ୍ତି। ହଁ, ସେମାନେ ତ ବାହାରକୁ ଗଲେ, ବାହାରେ ଜବ୍ କରିକି ଆସିଲେ, ଅୟସ ଆରାମ ପୁରା ସେମାନଙ୍କ ଲାଇଫ୍। କିନ୍ତୁ ସେମିତି କିଛି ନୁହେଁ, ଓଲଟି ଅଧିକ କ୍ରିଟିକାଲ୍ ଆମମାନଙ୍କ ଲାଇଫ୍। ସବୁ କରି, ଘର କାମ କରି, ନିଜର ବି କେୟାର ନେଇ ହୁଏନି। ତ ସେଇଟା କିଏ ବୁଝନ୍ତି? ସେଇଟା କେହି ବି ବୁଝନ୍ତିନି। ତ ସେ ଯାହା ବି ହଉ, କିଏ ବୁଝନ୍ତୁ ନ ବୁଝନ୍ତୁ, ଆମ ଜୀବନ, ନିଜ ଜୀବନ, ନିଜେ କେମିତି ଚଳିବା, ନିଜେ କେମିତି କାମ କରିବ, କ'ଣ କରିବ, ମେଣ୍ଟେନ୍ କେମିତି କରିବ, ସବୁ ଜିନିଷ ହ୍ୟାଣ୍ଡେଲ୍ କରିବ, ସେଇଟା ନିଜକୁ ହିଁ ପ୍ଲାନ୍ କରିବାକୁ ପଡ଼େ। ତ ସେକେଣ୍ଡ ପର୍ସନ୍ କିଏ କ'ଣ କହିଲା ନ କହିଲା, ସେଥିରୁ ଆମର କିଛି ବି ଫରକ ପଡ଼େନି। ମୋର ତ କିଛି ବି ଫରକ ପଡ଼େନି, କାରଣ କାମଟା ଆମେ ନିଜେ କରୁ। କାମ କଷ୍ଟଟା ନିଜକୁ ହୁଏ, କଷ୍ଟ ଅନ୍ୟମାନଙ୍କୁ ହୁଏନି। ଅନ୍ୟମାନେ ବହୁତ କୁହନ୍ତି, କେହି ବି ସାନ୍ତ୍ୱନା ଦିଅନ୍ତିନି କି କେହି ବି ହେଲ୍ପ କରିଦିଅନ୍ତିନି। ତ କହିବାକୁ ତ ପଇସା ପଡ଼େନି କେବେ ବି। କାମଟା କରିବା ପାଇଁ ବହୁତ କଷ୍ଟ ହୁଏ, କହିବାକୁ କଷ୍ଟ ହୁଏନି କାହାକୁ। ତ ସେ ଯାହା ବି ହଉ, ଯିଏ ଯାହା କହୁଛନ୍ତି କୁହନ୍ତୁ, ଫରଗେଟ୍ that. ଆଜି ଯେମିତି ମୋର ସକାଳୁ କାମ ଷ୍ଟାର୍ଟ ହେଲା, ଜଷ୍ଟ ଏବେ ସରିଲା, 11:30 ହେଲାଣି। ଗାଧେଇ ପାଧେଇକି ଆସିକି ଟିକେ ବସିଛି। ପୁରା ବଡ଼ି ପେନ୍ ହେଉଛି। କନଷ୍ଟାଣ୍ଟ କାମ କରି ଚାଲିଛି, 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 ଜମାରୁ ଷ୍ଟପ୍ ନଥିଲା କାମ। ପୁରା ୱିକ୍ଟାର ପୁରା ପଡ଼ିଥିଲା, ଯାହା ବି ଯେଉଁଗୁଡ଼ାକ ସଫାସଫି କରିବା ପାଇଁ ଥିଲା ରଖିଦେଇଥିଲି, ତାକୁ ପୁରା ସଫା କଲି। ପାଖାପାଖି 20-25 ଖଣ୍ଡ କପଡ଼ା ପଡ଼ିଥିଲା ସଫା କରିବା ପାଇଁକା। ତ ସବୁ ଗୁଡ଼ାକ ଏକା ସାଙ୍ଗରେ ସଫା କରି ପୁରା ବାଥରୁମ୍ ବି କ୍ଲିନ୍ କରିବାକୁ। ସଣ୍ଡେରେ ମୁଁ ଯେମିତି ହେଲେ, ଯେତେ ଯାହା କାମ ଥାଉ, ଫାଷ୍ଟ ବାଥରୁମ୍ କ୍ଲିନ୍ଟା ହେବାଟା ଥୟ, କାହିଁକିନା ଫାଷ୍ଟ ଆମ ଘର ଯାକର ଯେତେ ସାରା ରୋଗ ଜୀବାଣୁ ସବୁ ବାଥରୁମ୍ରୁ ହିଁ ଆସେ। ମାନେ ବାଥରୁମ୍ଟା ସବୁବେଳେ ଓଦା ରହେ, ତ ନଳା, ବାଥରୁମ୍, କିଚେନ୍ ରୁମ୍ର ନଳା, ଏସବୁ ଜିନିଷ ଗୁଡ଼ାକ ଆମକୁ ଡେଲି ସଫା କରିବାକୁ ପଡ଼େ। କିନ୍ତୁ ଡେଲି ବେସିସ୍ରେ ତ ମୁଁ କରିପାରେନି। ଯେତେବେଳେ ଛୁଟି ଥିବ କି ଯେତେବେଳେ ଟିକେ କାମ କମ୍ ଥିବ, ଟାଇମ୍ ବାହାର କରିକି ମୁଁ କରିଦିଏ। କିନ୍ତୁ ସଣ୍ଡେରେ ମଷ୍ଟ କରିବାଟା ଥୟ ମୋ ପାଇଁ। ତ ମୁଁ ଯେମିତି ହେଲେ କରେ। ଆଜି କରିକି ପୁରା ହାତ ଗୋଡ଼ ଏତେ ବିନ୍ଧା ଦରଜ ହେଉଛି, କିନ୍ତୁ କ'ଣ କରିବା, ଆମ ପାଇଁ ତ କେହି କରିଦେବେନି ନା, ନିଜେ ହିଁ କରିବାକୁ ପଡ଼ିବ ସବୁ ଜିନିଷ ପ୍ଲାନିଂ। ଆଉ କାମଟା ମୁଁ ଏମିତି କରେ, ଆଗରୁ ଟିକେ କାମ କରିବା ପାଇଁକା ମାନେ ବହୁତ କଷ୍ଟ ହୁଏ, ବହୁତ ଟେନସନ୍ରେ ଥିଲାବେଳେ ଭାରି କଷ୍ଟ ହୁଏ। କିନ୍ତୁ ଏବେ ଯେତେ ନିଜକୁ ଷ୍ଟ୍ରଙ୍ଗ କରିବ, ସେତେ କାମଟା ଇଜି ହେଇଯିବ। କଷ୍ଟ ତ ହେବ ସତ, କଷ୍ଟ ଏମିତି ନୁହଁ କି କଷ୍ଟ ହେବନି, ବଡ଼ିକୁ ହେବ। କିନ୍ତୁ ମୁଁ କ'ଣ କରେ, ଯେତେବେଳେ ଘରର କାମ କରେ, ରୁମ୍ ଭିତରର କାମ କରେ, ମୁଁ ସେତେବେଳେ କ'ଣ କରେ, ଫୋନ୍ରେ ଗୀତ ଲଗେଇଦିଏ, ଭଜନ କିମ୍ବା ଅଲଗା ଗୀତ ଲଗେଇଦେବି କି ମୋଟିଭେସନାଲ୍ ଭିଡ଼ିଓ ଲଗେଇଦିଏ, ବସିକି ଶୁଣିବି, ଶୁଣିବି, ଶୁଣିବି। କାମ ମାନେ ମାଇଣ୍ଡଟା ସ୍ୟାଡ଼୍ ଥିବ, କିନ୍ତୁ କାମଟା କଣ୍ଟିନ୍ୟୁସ୍ ଚାଲିଥିବ। ଏପଟେ କାମକୁ କାମ ଚାଲିଥିବ, ସେପଟେ ମାଇଣ୍ଡଟା କିନ୍ତୁ ଅଲଗା ଜାଗାରେ ଥିବ, ଡାଇଭର୍ଟ ହେଇଥିବ। ତ ସେଠି ଏତେ ଲାଗିବନି ଯେ ମୁଁ ବହୁତ କିଛି କାମ କରୁଛି ଆଜି, ଚିଡ଼ଚିଡ଼ି ଲାଗିବ, ସେମିତି କିଛି ହୁଏନି। ତ ଯେତେବେଳେ ବାଥରୁମ୍ ଫାଥରୁମ୍ ସଫାସଫି କଲାବେଳେ, ସେତେବେଳେ ତ ଫୋନ୍ ନେଇକି ଯାଇପାରିବନି ନା। ତ ସେତେବେଳେ ମୁଁ ଇଆଡ଼ୁ ସିଆଡ଼ୁ ବହୁତ କଥା ଭାବିବି, ନହେଲେ ନିଜେ ନିଜେ ଗୀତ ଫୀତ ବୋଲିକି, ନିଜେ ଠାକୁରଙ୍କ ଭଜନ ବି ବୋଲି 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 ମୁଁ ମୋର କାମ କରିଦିଏ। କେତେବେଳେ କାମ ସରିଯାଏ ଜଣାପଡ଼େନି। ତ ଏମିତି ମୁଁ କାମଟା ହିଁ କରେ ଇଜିଲି। ଯେହେତୁ ଆଜି ଗୋଟେ ଅଛି ଓଷା, ତ ସକାଳୁ ଉଠି ସବୁ ଘର ଦ୍ୱାର ଓଳା, ଝାଡ଼ୁ ପୋଛା ସବୁ କରି, କ୍ଲିନ୍ କରିସାରିକି ରୁମ୍, ତାପରେ ବାହାରର ସବୁ ଦାଣ୍ଡପଟ ସାଇଡ଼୍ ସେପଟ ବି କ୍ଲିନ୍ କରିବାକୁ ପଡ଼େ, ତାକୁ ବି କଲି। ତାପରେ ସବୁ ନିଜେ ସଫାସୁତୁରା କରିକି ଲୁଗାପଟା, ତାପରେ ଗାଧେଇ ପାଧେଇ ଆସି ରୋଷେଇବାସ କରି ତାଙ୍କୁ, ମୋ ହଜବେଣ୍ଡ ଖାଇକି ଗଲେ, ତାଙ୍କୁ ଟିଫିନ୍ ଦେଇକି ଛାଡ଼ିଲି। ଏସବୁ ସରିଲା ପରେ ତାପରେ ମୁଁ ଆସିକି ଟିକେ ରେଷ୍ଟ, ରେଷ୍ଟ ତ ନୁହଁ, ଟିକେ ବସିଛି। ପୁରା ଗାଧେଇକି ଆସିଲା ପରେ ବି ଝାଳ ବୋହିଯାଉଛି। ଏବେ ଯିବି ଖାଇବି, ଭୋକ ବି ଲାଗିଲାଣି ଜୋରରେ। ସକାଳ ଟାଇମ୍ରେ ବେଶୀ କରି ନ ଖାଇଲେ ହିଁ ଦେହଟା ଖରାପ ହେଇଯାଏ। ତ ଏମିତି ହେଇ ହେଇ ମୋର ମଝିରେ ବି ଦେହ ବହୁତ ଖରାପ ହେଇଯାଇଥିଲା। ସେ ଯାହା ବି ହଉ, ଏବେ ଯାଉଛି ମୁଁ ଟିକେ ଖାଇଦେବି କ'ଣ। 11:30 ହେଲାଣି, ଦେଖିବା ତାପରେ ଯେତେବେଳେ ଭୋକ ହେବ, ଦ୍ୱିପହରେ ଆଉ ଖାଇଲେ ଖାଇବି, ନହେଲେ ନାହିଁ। ତ ମୁଁ ଖାଇ ଦେଇକି ତାପରେ ମୁଁ ଆସୁଛି, କଣ୍ଟିନ୍ୟୁ ରହୁଛି। ସୋ ଫ୍ରେଣ୍ଡସ୍, ଦ୍ୱିପହର ଖାଇବା ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ତ ବହୁତ ଟାୟାର୍ଡ଼ ଲାଗୁଥିଲା। ରେଷ୍ଟ ନେଲା ପରେ ମୁଁ ପାଖାପାଖି 2 ଘଣ୍ଟା ପରେ ମୁଁ ଶୋଇପଡ଼ିଥିଲି। ନିଦ ବହୁତ, ଏତେ ଜୋର ନିଦ ହେଇଯାଇଥିଲା ଯେ ମୁଁ ଉଠିବା କଷ୍ଟ। ତ ଏବେ ଉଠିକି ହେଇଗଲାଣି, ବେଳ ବୁଡ଼ିଲେଣି ଆସିକି। ଯେମିତି ଦେଖେଇଲି, ଆଜି ତ ଦିନ ସାରା ବର୍ଷା ହେଉଛି, ଖରା ହେଉଛି, ପାଗଟା ବି ଏଇ ଟାଇପ୍ର ଅଛି। ତ ଏବେ ଉଠିଲି, ଏବେ ଉପର ବେଳାର ଯାହା ସବୁ କାମ ରହିଲାଣି ତାକୁ ପୁଣି କରିବି ଯାଉଛି।
ଘର ଦ୍ୱାର ବହୁତ ସାରା ପଡ଼ିଛି ହେଇକି, ଘର ଓଳାଓଳି କରିସାରିଲା ପରେ ତାପରେ ଅଛି ଲୁଗାପଟା ଯାହା ସଫା କରି ଶୁଖେଇଥିଲି, ତାକୁ ଗୁଡ଼ା ଆସିକି ଭଙ୍ଗା ଭଙ୍ଗି କରିକି ତାକୁ ସାଇଜ୍ କରି ରଖିବି। ଆହୁରି ବି ବହୁତ ସାରା କାମ। କାମ ତ କେବେ ବି ସରିବନି। କାମ ଏମିତି ପୁରା ଯେତେ ତୁମେ ଖୋଜିବ କାମ, ସେତେ ଗୋଟେ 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 କାମ ବାହାରିବ, କେବେ କାମ ସରିବନି। ଏମିତିରେ ଦେଖିବାକୁ ଗଲେ ଘରେ ବହୁତ ସାରା କାମ ପଡ଼ିଛି, କିନ୍ତୁ ଅଳ୍ପ ଅଳ୍ପ କରି କରିବାକୁ ପଡ଼ିବ। ଏକା ସାଙ୍ଗରେ ସବୁ କାମ ତ କରିହେବନି। ଠିକ୍ ଅଛି, ମୁଁ ଏବେ କାମ ସାରିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଇଭିନିଂ ଟାଇମ୍ ବି ହେଲାଣି।
ଘର ଦ୍ୱାର ସବୁ ଓଳାଓଳି କରିଦେଲି। ତାପରେ ସେ କାମ ସରିଗଲା ପରେ ମୁଁ ଅଳ୍ପ କିଛି ଦେଖେଇଛି ଭିଡ଼ିଓରେ, ବେଶୀ ଲଙ୍ଗ୍ ହେଇଯିବ ବୋଲି। ତାପରେ ଯାହା ଲୁଗାପଟା ଗୁଡ଼ା ସବୁ ପଡ଼ିଥିଲା, ଶୁଖେଇଥିଲି ସଫା କରିକି, ସେଗୁଡ଼ା ସବୁ ଚଉତା ଚଉତି କରିକି ମୁଁ ରଖିଦେଲି। ମୁଁ ମୋ ଲୁଗାପଟାକୁ ସବୁ ଏଇ ଟାଇପ୍ର ଭାଙ୍ଗିକି ରଖେ। ଏମିତି ପୁରା ଅଲଗା ଶାଢ଼ୀ ଜାଗାରେ ଶାଢ଼ୀ, କଟନ୍ ଲୁଗା ଜାଗାରେ ଲୁଗା, ଆଉ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଯେଉଁଗୁଡ଼ା ଅଲଗା ଅଲଗା, ମୁଁ ସବୁଗୁଡ଼ା ସାଇଜ୍ ସୁଇଜ୍ କରିକି ରଖେ। ତାପରେ ତା'ର ଜାଗାରେ ମୁଁ ତାକୁ ନେଇକି ରଖିଦିଏ। ଏମିତି ହିଁ ମୁଁ ଭାଙ୍ଗେ ସବୁବେଳେ, ମୋତେ ଏମିତି ହିଁ ଭଲ ଲାଗେ।
ତ ବର୍ତ୍ତମାନ ଇଭିନିଂ ହେଇଯାଇଛି। ଇଭିନିଂର ସବୁ କାମ ସାରିକି ଘର ଦ୍ୱାର ସବୁ ଓଳାଓଳି କରିଦେଇଥିଲି, ଯେମିତି ଭିଡ଼ିଓରେ ଦେଖେଇଲି। ତାପରେ ଘରର ଯାହା ସବୁ ପଡ଼ିଥିଲା ଲୁଗାପଟା, ତାକୁ ସଫାସଫି କରିକି ଶୁଖେଇଥିଲି, ତାକୁ ସାଇଜ୍ କରିକି ରଖିଦେଲି। ଆଉ ତାପରେ ଏବେ ରାତି ପାଇଁ ଡିନର୍ ବନେଇବି। ତ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ରଖୁଛି। ତ ଯଦି ମୋର ଏଇ daily routine, daily life video ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ। ଟିଲ୍ ଦେନ୍ ମୁଁ ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଦେଖା ହେବ। ଜୟ ଜଗନ୍ନାଥ।